ସଂଗ୍ରହ କରି ଶୀଘ୍ର ଶୀଘ୍ର ଗୃହକୁ ଫେରିଯିବା।
ଠିକ ଅଛି ଲୋ ଭାଉଜ।
ଯିବା ଲୋ।
ଯିବା ଲୋ।
ଆରେ ଦେଖୁନ, କେଉଁ ଜଣେ ଅଜଣା ପୁରୁଷ ଏମିତି ନଈ କୂଳରେ ଶୋଇପଡ଼ି ରହିଛନ୍ତି। ତାଙ୍କୁ ଏ ପାଖକୁ ଉଠେଇ ଆଣ।
ଠିକ ଅଛି ଲୋ।
ଚାଲ। ଆରେ ସମାତେ, ଏ ବୀର ପୁରୁଷ ବୋଧେ ଅଚେତ ଅବସ୍ଥାରେ ଏଠି ପଡ଼ି ରହିଛନ୍ତି। ଚାଲ ସଖୀ, ତାଙ୍କୁ ଆମେ ତାଙ୍କୁ ଅଚେତ ଅବସ୍ଥାରେ ଉଠେଇ ଦେବା।
ଠିକ ଅଛି ଲୋ।
ଆଲୋ ସଖୀ, ସତରେ ଯାହାକୁ ସ୍ୱପ୍ନରେ ଦେଖୁଥିଲି, ସେ ଆଜି ମୋ ଆଖି ସାମ୍ନାରେ।
କେନ୍ତା ମ୍ୟୁଜିକ୍ ଡାଲି କେନ୍ତା ମ୍ୟୁଜିକ୍ ଡାଲି।
ସତେ କି ଲୋ?
ପୁଣି ଏମିତି ଅବସ୍ଥାରେ ମୁଁ ତ କିଛି ବୁଝିପାରୁନି।
ଏଟା ହିରୋଇନ କି?
କିଏ ତୁମେ? କିଏ ତୁମେ? ନୂଆ ଜୀବନ ଦେଇଛ। ତାହେଲେ ଆପଣ ଆମ ପରିଚୟ ଶୁଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି?
ହଁ,
ତୁମ ପରିଚୟ କୁହ। ତାହେଲେ ମନ ଦେଇ ଶୁଣିନିଅ। ଶୁଣ ପରିଚୟ ହେ ବୀରମଣି, ନାମ ଭାବନା ମୁଁ ଯେ ରାଜନନ୍ଦିନୀ। ଶୁଣ ପରିଚୟ ହେ ବୀରମଣି, ନାମ ବହୁତ ସୁନ୍ଦର ନାଁଟି ହେଇଛି। ସତରେ ସତରେ ତୁମ ନାଁଟା ମୋ ମନକୁ ଛୁଇଁ ଯାଇଛି।
ସତରେ ବୀର? ହେଲେ ମୋ ପରିଚୟ ଶୁଣି ସାରିଲେ ଯଦି ଆପଣଙ୍କ ପରିଚୟ ଦେବେ, ତାହେଲେ ଆମେ ବହୁତ ଖୁସି ହେବୁ।
ଆରେ, ମୋ ପରିଚୟ?
ହଁ।
ମୋ ଦୁଃଖର କାହାଣୀ ଶୁଣିବାକୁ ଚାହୁଁଛ? ତୁମେ ଶୁଣ ତ, ଶୁଣ ପରିଚୟ ମୋର, ଯେମିତି ପୁନର୍ବାର କହିବାକୁ ନ ପଡ଼େ। ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ପିତା ବୀରେନ୍ଦ୍ର କେଶରୀ, ପିତା ବୀରେନ୍ଦ୍ର କେଶରୀ, ସେ ତ ମଉଡ଼ମଣି। ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ଶୁଣ ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ରାଜଘର କନିଷ୍ଠ କୁମାର ଅଟନ୍ତି ମୋ ଜ୍ୟେଷ୍ଠ ଭ୍ରାତା, ସତ ନାମ ଶଙ୍କର। ମାଣିକ ରାଜଘର କନିଷ୍ଠ କୁମାର ଅଟନ୍ତି ମୋ ଜ୍ୟେଷ୍ଠ ଭ୍ରାତା, ସତ ନାମ ଶଙ୍କର। ମୋ ନାମ ବସନ୍ତ, ମୋ ନାମ ବସନ୍ତ, ଲୀଳାବତୀ ରାଣୀ। ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ରାଜନନ୍ଦିନୀ, ମୋ ଦୁଃଖ କାହାଣୀ। ଆରେ ବଡ଼ ଭାଇ ଗଲେ କୁଆଡ଼େ? ଆଜି ପର୍ଯ୍ୟନ୍ତ ଆସିଲେନି। ଏଣେ ଅବନ୍ତିପୁରର ପ୍ରଜାମାନେ ମୋତେ ଅଶ୍ୱଚୋର ବୋଲି ବନ୍ଦୀଗୃହକୁ ନେଇଗଲେ। ବନ୍ଦୀଗୃହରେ ସୌଦାଗର ସହିତ ମୋର ମିତ୍ରତା ହେଲା। କୌଶଳ କରି ସେ ବନ୍ଦୀଗୃହ ବାହାରିଗଲେ ସତ, ହେଲେ ସେ ମିତ୍ର ନୁହଁ, ନାବିକ ସହିତ ମିଶି ମୋତେ ମଝି ନଈରେ ଭସାଇ ଦେଲେ। ଆଉ ତୁମ ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି ରାଜକୁମାରୀ, ନୂଆ ଜୀବନ ପାଇଛି। ଏ ଋଣଟା, ଏ ଉପକାରଟା ମୋ ଜୀବନରେ କେବେ ବି ସୁଝି ପାରିବିନି।
ସତରେ ବୀର? ହେଲେ ଜାଣିଛ, ମୁଁ ନା ତମକୁ ଆଗରୁ ବି ଦେଖିଥିଲି। ମୁଁ ସପନରେ ତମକୁ ମୁଁ ଦେଖିଥିଲି। ଆଉ ହଠାତ୍ ଏ ନଈକୂଳରେ ପଡ଼ି ରହିଥିବା ଦେଖି ସତରେ ମୋ ମନଟା ଭାରି ବ୍ୟାକୁଳ ହୋଇଯାଇଥିଲା।
ସତ କହୁଛ?
ହଁ।
ମୁଁ ସ୍ମୃତି ସ୍ୱପ୍ନରେ ଆସିଥିଲି?
ହଁ। ଆଉ ଜାଣିଛ, ମୁଁ ନା ଆଜି ତମକୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
କଥାଟିଏ କହିବ?
ହଁ।
ଆରେ, କଥାଟା ଯଦି ଭଲ ହେଇଥିବ ତାହେଲେ ନିଶ୍ଚୟ ଶୁଣିବି। ଆରେ କୁହ।
ଆଲୋ ସଖୀ।
ବୋଲ।
ସଙ୍ଗତେ।
ବୋଲ।
ଯାହାକୁ ମୁଁ ସପନରେ ଦେଖୁଥିଲି, ସେ ଆଜି ମୋ ଆଖି ସାମ୍ନାରେ।
ସତରେ?
ହେଲେ ମୁଁ କେମିତି କହିବି, ମୁଁ କେମିତି କହିବି ମୁଁ ତମକୁ ଭଲ ପାଏ ବୋଲି? ମୁଁ ତ କିଛି ବୁଝିପାରୁନି।
ଆରେ ବୋଲ।
ହ୍ୟାଲୋ।
ପ୍ରଥମ ପ୍ରଥମ ପ୍ରେମରେ ନା ଏମିତି ଲାଜ ହୋଇଥାଏ ଲୋ। ତମେ ଯାଇ ତାଙ୍କୁ କହିଦିଅ, ଏ ବୀର, ମୁଁ ନା ତମକୁ ଭଲ ପାଉଛି।
ହେଲେ ସଖୀ, ତୁ ସିନା କହିଦେଲୁ କେଡ଼େ ସହଜ, ହେଲେ ଛୋଟିଆ କଥା କହିବା ପାଇଁ ମୋ ହୃଦୟଟା କାହିଁକି କେଜାଣି ସବୁବେଳେ ଧକ୍ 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 ହେଇ ଉଠୁଛି।
ହ୍ୟାଲୋ। ସତରେ ବୋଲ?
ହ୍ୟାଲୋ।
ହେଲେ ବୋଲ, ଆଜି ଯଦି ତମେ ନ କହିବ ତାହେଲେ ପରେ ପସ୍ତେଇବାକୁ ପଡ଼ିବ ଲୋ।
ସତରେ?
ହ୍ୟାଲୋ ବୋଲ।
ରାଜକୁମାରୀ, କିଛି କହିବାର ଥିଲା ପରା?
ହଁ।
କୁହ କୁହ, ଶୀଘ୍ର କହିଦିଅ।
ଜାଣିଛ ବୀର, ପ୍ରଥମ ଦେଖାରୁ ହିଁ।
ପ୍ରଥମ ଦେଖାରୁ ହିଁ?
ପ୍ରଥମ ଦେଖାରୁ ହିଁ।
ଆରେ, ଅଟକି ଯାଉଛ କାହିଁକି?
ପ୍ରଥମ ଦେଖାରୁ ହିଁ ମୁଁ ନା
ଭଲ କାହିଁକି ଲାଜ, କହିଦିଅ।
ତମକୁ ଭଲ ପାଇ ବସିଛି।
ଭଲ ପାଉଛ? ନା ନା, ହେଲେ ମୁଁ ତୁମକୁ କେବେ ଭଲ ପାଇପାରିବିନି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହଁ?
ସେମିତି କଥା ନୁହଁ, ତୁମେ ଦେଖିବାକୁ ଭାରି ସୁନ୍ଦରୀ। ରାଜକୁମାରୀ, ତୁମେ ଯେତେବେଳେ ମୋତେ ନୂଆ ଜୀବନ ଦେଇଛ, ତୁମେ ମୋ ପାଇଁ ଗୋଟେ ଦେବୀ ସଦୃଶ। ମୁଁ ତୁମକୁ ପୂଜା କରିପାରିବି, ହେଲେ ପ୍ରେମ କରିପାରିବିନି।
ହେଲେ ବୀର, ଯେତେବେଳେ ତମେ କହୁଛ ମୁଁ ତମର ଜୀବନ ବଞ୍ଚେଇଛି, ଆଉ ତମେ ମତେ ଯେତେବେଳେ ଦେବୀ ରୂପରେ ମଣିଛ, ତାହେଲେ ଦେବୀଙ୍କ କଥା କଣ ତମେ ମାନିବନି? ତମେ କଣ ମତେ ଭଲ ପାଇବନି?
ନା ନା ରାଜକୁମାରୀ, ନା। ତୁମେ ହେଉଛ ଏତେ ବଡ଼ ରାଜ୍ୟର ରାଜକୁମାରୀ, ମୁଁ ଗୋଟେ ଦୀନ ଦରିଦ୍ର। ଆମ ପ୍ରେମ ସମ୍ପର୍କ କଦାପି ହେଇପାରିବନି। ଆଉ ତୁମେ ମାୟାଜାଲରେ ନ ପଡ଼ି ଆଉ ନିଜ ସଖୀମାନଙ୍କ ସହିତ ନିଜ ପ୍ରାସାଦକୁ ଫେରିଯାଅ। ଆଉ ତୁମେ ଯଦି ନ ଯିବ, ତାହେଲେ ମୁଁ ଯିବାକୁ ବାଧ୍ୟ ହେବି। ହଁ, ମୁଁ ଯିବାକୁ ବାଧ୍ୟ ହେବି। ଆରେ, ମୁଁ ଯାଉଛି।
ଏମିତି ନାଇଁ ନାଇଁ କାହିଁ କହୁଛ? ଆରେ ଆସ, ଥରଟେ ମୋ ପାଖକୁ ଆସ। ଆସ ଗୋ ମୋର ରସିଆ ବର, ଯାଉଛ କାହିଁ? ତମେ ତ ମୋର ମନର ମିତ, ମନା କରନି। ଏତେ ଅବୁଝା ହୁଆ କାହିଁକି, ବୁଝିପାରୁଛି ନାହିଁ। ପାଖରେ ଥାଇ ମୁଁ ସମ୍ଭାଳି ପାରୁନି ମୋ ଯବାନୀର ଭାର। ଏ ବୟସ ମୋର ସତର, ଯବାନୀ ମୋର ସହରା। ସପନେ ଆସୁଛ, ସତରେ ଆସୁନ ମତେ ଧରା। କଣ କରିବେ ତମ ସପନେ ଆସିବି ଧାଇଁ, ସପନକୁ ମୋର ପୁରା କରିଦିଅ ମୋ ବାରମ୍ବାର। ଆଲୋ ସଖୀମାନେ, ମତେ ଲାଗୁଛି ତମେ ଆସିଛ ବୋଲି ସେ ମୋ ଉପରେ ଲାଜ କରିଛନ୍ତି। ଆଲୋ ସଖୀ, ତମେ ଯାଇକିନା ସେ ବୃକ୍ଷ ମୂଳରେ ମତେ କିଛି ସମୟ ଅପେକ୍ଷା କର।
ଠିକ ଅଛି।
ମୁଁ ଯେମିତି ହେଲେ ବି ନା ତାଙ୍କୁ ମୋର ମନ ମଣିଷ ବନେଇକି ଆସିବି। ତାହେଲେ ଯାଅ ସଖୀ।
ଠିକ ଅଛି ନା।
ଆରେ ବୀର, ଶୁଣୁଛ?
ଚାଲିଗଲେ ରେ। ତୁମେ କଣ ପାଇଁ ଏଠି ଅଛ? ସତରେ ସତରେ ତୁମେ ମୋ ପ୍ରେମରେ ପାଗଳ ହେଇସାରିଛ।
ହଁ, ମୁଁ ନା ତମ ପ୍ରେମରେ ପାଗଳିନୀ ହେଇସାରିଛି, ଆଉ ମନେ ମନେ ତମକୁ ମୁଁ ଜୀବନଠାରୁ ବେଶୀ ଭଲ ପାଉଛି।
ଜାଣିଛୁ ଭାବନା, ଏତେ ବଡ଼ ଦୁନିଆରେ ସବୁଠାରୁ ହତଭାଗା, ବଡ଼ ଦୁଃଖୀ ଅଛି ମୁଁ। ଆରେ, ମୋର ଉଦ୍ଦେଶ୍ୟଟା କିଛି ଅଲଗା ଅଛି। ମୋ ବଡ଼ ଭାଇଙ୍କ ଖୋଜ କରିବା ମୋ ଉଦ୍ଦେଶ୍ୟ। ତମେ ମୋ ଉଦ୍ଦେଶ୍ୟରେ ବାଧାପ୍ରାପ୍ତ କର ନା, ଚାଲି ଯାଉ ତୁମେ।
ହେଲେ ବୀର, ମୋ ଉଦ୍ଦେଶ୍ୟ କଣ ଜାଣିଛ?
କଣ ତୁମ ଉଦ୍ଦେଶ୍ୟ?
ତମକୁ ପାଇ ତମ ହାତ ଧରି ମୋ ଜୀବନ ବିତେଇବି। ଆଉ ଜାଣିଛ, ମନେ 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 ତମକୁ ମୋ ରସିକ ଭାବି ନେଇଛି।
ଆରେ, ମୋ ରସିକ ନୁହଁ, ମୋ ନାମ ବସନ୍ତ।
ଧରୁଅଛି ତୁମରି ହାତ, ଚାଲିବାକୁ ବାକି ବାଟ। ଭାବୁଅଛି ମନେ ମନେ, ଆସ ଆସ ହେ ରସିକ, ହେ ରସିକ।
ନିଅ, ଖାଇଦିଅ।
ଧରୁଅଛି ତୁମରି ହାତ, ଚାଲିବାକୁ ବାକି ବାଟ। ଧରୁଅଛି ତୁମରି ହାତ, ଚାଲିବାକୁ ବାକି ବାଟ। ଭାବୁଅଛି ମନେ ମନେ, ଆସ ଆସ ହେ ରସିକ। ଭାବୁଅଛି ମନେ ମନେ, ଆସ ଆସ ହେ ରସିକ।
ମନା କରୁଛି ରାଜକୁମାରୀ, ଛାଡ଼ି ଦିଅ ହାତ। ମନା କରୁଛି ରାଜକୁମାରୀ, ଛାଡ଼ି ଦିଅ ହାତ। ପ୍ରେମ କରିବାକୁ ଇଚ୍ଛା ନାହିଁ, ଯିବି ମୁଁ ତୁରିତ। ପ୍ରେମ କରିବାକୁ ଇଚ୍ଛା ନାହିଁ, ଯିବି ମୁଁ ତୁରିତ।
ଏ ବୀର, ଜାଣିଛ, ମୁଁ ଯଦି ଫୁଲ ହୁଏ ତାହେଲେ ତମେ ମୋ ଭ୍ରମର।
ଆରେ, ମୁଁ ତୁମର କେହି ନୁହଁ। କଣ ପାଇଁ ଏମିତି ହଇରାଣ କରୁଛ?
ଫୁଲ ପାଇଛି ଭ୍ରମର ପ୍ରେମ ଲାଗେ କେଡ଼େ ମଧୁର। କଇଁ ପାଇଛି ଜହ୍ନ ଜ୍ୟୋତ୍ସ୍ନା ସରଗରେ ମନ ଆତୁର। ଛାଡ଼ି ଦିଅ ଗୋ, ହାତ ଯୋଡ଼ୁଛି, ମୁଁ ନୁହେଁ ତୁମ ଭ୍ରମର। ବୁଝି ନ ପାରି ମୋ ମନ କଥା, ବିରକ୍ତ କର ବାରମ୍ବାର। ଆଜି ମୁଁ ସାକା, ମୋ ହୃଦୟ ମନ ମିତ। ଆଜି ମୁଁ ସାକା, ମୋ ହୃଦୟ ମନ ମିତ। ଭାବୁଅଛି ମନେ ମନେ, ଆସ ହେ ରସିକ। ଭାବୁଅଛି ମନେ ମନେ, ଆସ ଆସ ହେ ରସିକ, ହେ ରସିକ।
ଭାବନା, ପ୍ରେମ ଏମିତି ବାଧ୍ୟ କରାଯାଏନି। କେତେ ବୁଝେଇବି? ଯାଅ, ମତେ ଜମା ବି ତୁମେ ହଇରାଣ କରନି।
ତମକୁ ମୁଁ ମୋ ଜୀବନ ଠାରୁ ବେଶୀ ଭଲ ପାଉଛି, ଆଉ ତମେ ଯଦି ମନା କରିଦେବ, ମୁଁ ସତ କହୁଛି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
କଣ କହିଲ? ଆତ୍ମହତ୍ୟା କରିବ?
ହଁ।
ଯାଅ ଯାଅ ଯାଅ, ମରିବ ଯାଅ। କିଏ ମନା କଲା?
ଏ ବୀର, ଜାଣିଛ, ପ୍ରଥମ ଦେଖାରୁ ହିଁ ତମକୁ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର, ମୋ ଗଳାର ମଙ୍ଗଳସୂତ୍ର, ଆହୁରି ଆହୁରି ସବୁ କିଛି ଭାବି ନେଇଛି। ତୁମେ ମୋର ଶଙ୍ଖା ସିନ୍ଦୁର, ତୁମେ ମୋର।